ଆଜିକାଲି ଅଧିକାଂଶ ଲୋକ ସେୟାର ବଜାରରେ ନିବେଶ କରୁଛନ୍ତି, ଏହା ଭଲ କଥା। ବିଶେଷ କରି ଫ୍ୟୁଚର ଓ ଅପ୍ସନ୍ ଟ୍ରେଡିଂରେ ଭାଗ ନେଉଥିବା ଖୁଚୁରା ନିବେଶକଙ୍କ ସଂଖ୍ୟା ବଢ଼ୁଛି। ହେଲେ ଚିନ୍ତାଜନକ ବିଷୟ ହେଉଛି, ଅନଭିଜ୍ଞତା ଓ ଅଜ୍ଞାନତା କାରଣରୁ ବଡ଼ ଧରଣର କ୍ଷତି ବି ସହୁଛନ୍ତି। ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ସେବିର ସୂଚନା ଅନୁସାରେ 2025-26 ଆର୍ଥିକ ବର୍ଷରେ ମୋଟ 88% ରିଟେଲ୍ ନିବେଶକ ଏହି କ୍ଷତି ସହିଛନ୍ତି। ଅର୍ଥାତ୍ ମାତ୍ର 12% ଲାଭ କରିଥିବା ବେଳେ ଅନ୍ୟମାନେ ଫ୍ୟୁଚର ଓ ଅପ୍ସନ୍ ଟ୍ରେଡିଂ କରି କେବଳ କ୍ଷତି ହିଁ ସହିଛନ୍ତି। ଏହି ସଂଖ୍ୟା ଯେତିକି ବଡ଼, ସେତିକି ଚିନ୍ତାଜନକ ବିଷୟ। ସେବିର କଡ଼ା କଟକଣା ସତ୍ତ୍ୱେ ମୋଟ 78,60,000 ନିବେଶକଙ୍କ କ୍ଷତି ହୋଇଛି। ଆଉ ଏହି କ୍ଷତିର ପରିମାଣ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। 2025-26 ଆର୍ଥିକ ବର୍ଷରେ ରିଟେଲ୍ ନିବେଶକ ଅର୍ଥାତ୍ ଖୁଚୁରା ନିବେଶକାରୀଙ୍କ ମାନେ ମୋଟ 91,685 କୋଟି ଟଙ୍କାର ବୁଡ଼ାଇ ଦେଇଛନ୍ତି। କୁହାଯାଉଛି, ଏହାର ମୁଖ୍ୟ କାରଣ ହେଉଛି ଅଧିକ ଲାଭର ଲୋଭ। ସେୟାର ବଜାର ବିଷୟରେ ବିଶେଷ ଜ୍ଞାନ ନଥାଇ କେବଳ ଅଳ୍ପ ସମୟରେ ଅଧିକ ଟଙ୍କା ରୋଜଗାର କରିବାର ନିଶା ଅପ୍ସନ୍ ଟ୍ରେଡିଂକୁ ଏମାନେ ଏକ ଜୁଆ ବଜାର ବୋଲି ଭାବି ନେଇଛନ୍ତି, ଯେଉଁଥିପାଇଁ ଲାଭ ଅପେକ୍ଷା ଅଧିକ କ୍ଷତି ସହୁଛନ୍ତି। ଅପ୍ସନ୍ ଟ୍ରେଡିଂ ଲାଭର ଲୋଭରେ କ୍ଷତି ଅନେକ ହେଉଛି। 2025-26 ଆର୍ଥିକ ବର୍ଷର ଯେଉଁ ହିସାବ ଆସିଛି, ଇଏ ଅତ୍ୟନ୍ତ ଚିନ୍ତାଜନକ ବୋଲି କୁହାଯାଉଛି, କାରଣ ମୋଟ କ୍ଷତି ଯାହା ହୋଇଛି 91,000ରୁ କୋଟିରୁ ଅଧିକ ଟଙ୍କା, ଯେଉଁଠାରେ କି ଟ୍ରେଡରଙ୍କ ସଂଖ୍ୟା ରହିଛି 78,60,000। ଆଉ ସେ ଭିତରେ ଯେଉଁମାନେ କ୍ଷତି ସହିଛନ୍ତି, ପାଖାପାଖି କୁହାଯାଉଛି 91,685 କୋଟି ଟଙ୍କାର ବୁଡ଼ାଇ ଦେଇଛନ୍ତି। କୁହାଯାଉଛି ଏହାର ମୁଖ୍ୟ କାରଣ ହେଉଛି ଅଧିକ ଲାଭର ଲୋଭ। ସେୟାର ବଜାର ବିଷୟରେ ବିଶେଷ ଜ୍ଞାନ ନଥାଇ କେବଳ ଅଳ୍ପ ସମୟରେ କେମିତି ଅଧିକ ଟଙ୍କା ରୋଜଗାର କରିବେ, ସେଇ ନିଶାରେ ହିଁ ଅପ୍ସନ୍ ଟ୍ରେଡିଂ ଏମାନଙ୍କୁ ଜୁଆ ବଜାର ବୋଲି ଭାବି ନେଇଛନ୍ତି, ଯେଉଁଥିପାଇଁ କି ଲାଭ ଅପେକ୍ଷା ଅଧିକ କ୍ଷତି ହେଉଛି ବା କ୍ଷତି ସହୁଛନ୍ତି ଯେଉଁମାନେ ଟ୍ରେଡ୍ କରୁଛନ୍ତି। ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ସେବିର କଡ଼ା କଟକଣା ଫଳରେ 2024-25 ଆର୍ଥିକ ବର୍ଷ ତୁଳନାରେ 2026-25-26ରେ ଖୁଚୁରା ନିବେଶକଙ୍କ ସଂଖ୍ୟା କମିଛି। ପୂର୍ବ ବର୍ଷ ଏହି ନିବେଶକଙ୍କ ସଂଖ୍ୟା 98,01,000 ଥିବାବେଳେ 2025-26ରେ ଏହା 19.5% କମିଛି। ସେବିର ସୂଚନା ଅନୁସାରେ ଗତକାଲି ଆର୍ଥିକ ବର୍ଷରେ ରିଟେଲ୍ ଇନଭେଷ୍ଟର ବା ଖୁଚୁରା ନିବେଶକଙ୍କ ସଂଖ୍ୟା 78,60,000କୁ ଖସି ଆସିଛି। ତଥାପି ଏମାନଙ୍କ କ୍ଷତି ପରିମାଣ ଢେର ବେଶୀ ରହିଛି। ଆଉ ଚିନ୍ତାର କାରଣଟି ହେଉଛି, ଅପ୍ସନ୍ ଟ୍ରେଡିଂରେ ଅଧିକ ପ୍ରଭାବିତ ହୋଇଛନ୍ତି ଯୁବବର୍ଗ। ଅର୍ଥାତ୍ 30 ବର୍ଷରୁ କମ୍ ବୟସର ପ୍ରାୟ 32,83,000 ନିବେଶକ ଫ୍ୟୁଚର ଆଣ୍ଡ ଅପ୍ସନ୍ ଟ୍ରେଡିଂକୁ ପସନ୍ଦ କରୁଛନ୍ତି। ହେଲେ ଏଥିରେ ନିବେଶ କରି ରାତାରାତି ଲାଭ ପାଇଯିବା ଆଶାରେ ଫସି ଯାଇଛନ୍ତି। ସେବିର ତଥ୍ୟ କହୁଛି, ଯୁବବର୍ଗଙ୍କ ମଧ୍ୟରୁ 29 ଲକ୍ଷରୁ ଅଧିକ ଫ୍ୟୁଚର ଆଣ୍ଡ ଅପ୍ସନ୍ ଟ୍ରେଡିଂରେ ନିଜର ମୂଲ୍ୟବାନ ଟଙ୍କା ହରାଇଛନ୍ତି। ଏମାନଙ୍କ ମୋଟ କ୍ଷତିର ପରିମାଣ 19,287 କୋଟି। ଅପ୍ସନ୍ ଟ୍ରେଡିଂରେ କାରବାର କରୁଥିବା ଅଧିକାଂଶ ଖୁଚୁରା ନିବେଶକଙ୍କ ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ ମଧ୍ୟ କମ୍ ରହିଛି। ଅର୍ଥାତ୍ ଅଳ୍ପ ଆୟ ଥିବା ଲୋକମାନେ ଅଧିକ ରୋଜଗାର ଆଶାରେ ବଡ଼ ଧରଣର କ୍ଷତି ସହୁଥିବା ଖବର ଆସିଛି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଫ୍ୟୁଚର ଆଣ୍ଡ ଅପ୍ସନ୍ ଟ୍ରେଡିଂ ବଜାରରେ ଯୁବପିଢ଼ିର ଅଂଶଗ୍ରହଣ ବଢ଼ିଥିବା ବେଳେ କ୍ଷତିର ଚିତ୍ର ମଧ୍ୟ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଏବେ ଆସନ୍ତୁ ଜାଣିବା ଅପ୍ସନ୍ ଟ୍ରେଡିଂ କ'ଣ ଏବଂ ଏଥିରେ ଅଧିକ ରିସ୍କ କାହିଁକି ରହିଛି। ଫ୍ୟୁଚର ଆଣ୍ଡ ଅପ୍ସନ୍ ଟ୍ରେଡିଂରେ କୌଣସି କମ୍ପାନୀର ସେୟାରକୁ ସିଧାସଳଖ କିଣାଯାଏ ନାହିଁ, ବରଂ ଭବିଷ୍ୟତରେ ସେହି ସେୟାରର ଦାମ ବଢ଼ିବ ନା କମିବ ସେଥିପାଇଁ କଣ୍ଟ୍ରାକ୍ଟ କିଣାବିକା କରାଯାଏ। ମନେ ରଖନ୍ତୁ, ଆଜି 1 ଗ୍ରାମ ସୁନା 7,000 ଏବଂ ଆପଣଙ୍କୁ ଲାଗୁଛି ଆସନ୍ତା ମାସରେ ଏହା 8 ହୋଇଯିବ। ଆପଣ 500 ଟଙ୍କା ଆଗୁଆ ଦେଇ ଚୁକ୍ତି କଲେ ଯେ ସେତେବେଳେ ଦାମ ଯାହା ବି ଥିବ 7,000 କିଣିବେ। ଯଦି ସେତେବେଳେ ଦାମ 8,000 ହୁଏ, ତେବେ ଆପଣ 7,000 କିଣି 1,000 ଲାଭ କରିବେ। ଆଉ ଯଦି ଦାମ 6,000କୁ କମିଯାଏ, ତେବେ ଆପଣଙ୍କ ଆଗୁଆ ଦେଇଥିବା 500 ଟଙ୍କା ବୁଡ଼ିଯିବ।
ପୁରା ସେୟାର ଦାମ ନ ଦେଇ କେବଳ କିଛି ପ୍ରତିଶତ ଅଗ୍ରିମ ଟଙ୍କା ଦେଇ ଏହି କାରବାର କରାଯାଏ। ଏହି ଚୁକ୍ତିଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ଶେଷ ତାରିଖ, ଯେପରିକି ସପ୍ତାହ କିମ୍ବା ମାସର ଶେଷ ଗୁରୁବାର ରହିଥାଏ। ଯଦି ବଜାର ଆପଣଙ୍କ ଅନୁମାନର ଓଲଟା ହୁଏ, ତେବେ ଅଳ୍ପ ସମୟରେ ସମସ୍ତ ଗଚ୍ଛିତ ଟଙ୍କା ଉଡ଼ିଯାଏ। କମ୍ ଟଙ୍କା ଲଗାଇ ବଡ଼ ପୋଜିସନ୍ ନେବାର ସୁଯୋଗ ଥିବାରୁ ଲାଭ ସହ କ୍ଷତି ମଧ୍ୟ ଦ୍ରୁତ ଗତିରେ ବଢ଼ିପାରେ। ସେୟାର ବଜାରରେ ହଠାତ୍ ଦର ବଢ଼ିବା କିମ୍ବା କମିବା ଅପ୍ସନ୍ ଟ୍ରେଡରକୁ ବଡ଼ ଧରଣର କ୍ଷତିରେ ପକାଇପାରେ। କିଛି ରିଟେଲ୍ ଟ୍ରେଡର ଏହାକୁ ଦ୍ରୁତ ଟଙ୍କା କମାଇବାର ମାଧ୍ୟମ ଭାବେ ଦେଖୁଥିବାରୁ କ୍ଷତିରେ ପଡ଼ୁଥିବା ରିପୋର୍ଟ ଆସୁଛି। ଆଉ କ୍ଷତି ପରେ ଆହୁରି ବଡ଼ ଟ୍ରେଡ୍ କରି କ୍ଷତି ଭରଣ କରିବାର ଚେଷ୍ଟା ବି ଆହୁରି ବଡ଼ ଧରଣର କ୍ଷତି ଘଟାଇପାରେ। ତେବେ ଅପ୍ସନ୍ ଟ୍ରେଡିଂ ନୁହେଁ, ଇଏ ଗୋଟେ ଜୁଆ ଖେଳ ପାଲଟିଗଲାଣି। ଲୋକଙ୍କ ଭିତରେ ଚିନ୍ତାଧାରା ବଦଳିଛି, କାରଣ ଯେତେବେଳେ ଦେଖୁଛନ୍ତି ଲୋକେ ଟଙ୍କା ବିନିମୟ କରୁଛନ୍ତି, ଏଥିରେ ନିବେଶ କରୁଛନ୍ତି ଏଥିରେ, କିନ୍ତୁ ତାପରେ କ୍ଷତି ହେଉଛି ବା କ୍ଷତିରେ ପଡ଼ୁଛନ୍ତି, ଏ ଦେଖୁଛନ୍ତି କିଛି ରିଟେଲ୍ ଟ୍ରେଡର ଏହାକୁ ଦ୍ରୁତ ଟଙ୍କା କମାଇବାର ମାଧ୍ୟମ ଭାବେ ଦେଖୁଛନ୍ତି, ଆଉ ଯେଉଁଥିପାଇଁ କି କ୍ଷତିରେ ପଡ଼ୁଛନ୍ତି। କିନ୍ତୁ ବଡ଼ କଥା, କ୍ଷତି ପରେ ଆହୁରି ବଡ଼ ଟ୍ରେଡ୍ କରି କେମିତି କ୍ଷତି ଭରଣ କରିବାର ଚେଷ୍ଟା ଇଏ ବଡ଼ ଧରଣର କ୍ଷତି ଘଟାଇପାରେ ବୋଲି କୁହାଯାଉଛି। ସେୟାର ବଜାରରେ ହଠାତ୍ ଦର ବଢ଼ିବା କିମ୍ବା କମିବା ଅପ୍ସନ୍ ଟ୍ରେଡରକୁ ବଡ଼ ଧରଣର କ୍ଷତିରେ ପକାଇପାରେ। ସେହିପରି କମ୍ ଟଙ୍କା ଲଗାଇ ଯେଉଁମାନେ ବଡ଼ ପୋଜିସନ୍ ନେବାର ସୁଯୋଗ ଥିବାରୁ ଲାଭ ସହ କ୍ଷତି ମଧ୍ୟ ଦ୍ରୁତ ଗତିରେ ବଢ଼ିପାରେ ବୋଲି କୁହାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। 2025-26 ଆର୍ଥିକ ବର୍ଷରେ ମୋଟ 88% ରିଟେଲ୍ ନିବେଶକ ଏହି କ୍ଷତି ସହିଛନ୍ତି। ଏହାର ମୁଖ୍ୟ କାରଣ କ'ଣ?
ନମସ୍କାର। ଆମେ ଯଦି ଦେଖିବା ଯେ ଟ୍ରେଡିଂ ବା ସ୍ପେକୁଲେସନ, ଆମେ ସବୁବେଳେ କହିଥାଉ ଯେ ସ୍ପେକୁଲେସନ ଓ ଟ୍ରେଡିଂରେ ନିବେଶ ମାନେ ଟ୍ରେଡର ମାନେ ସବୁବେଳେ ପାଇଁ ଲସ୍ କରନ୍ତି, ଯୋଉଟା କି ଆଗରୁ ପାଖାପାଖି 95% ଥିଲା, ବର୍ତ୍ତମାନ ପାଖାପାଖି ଯାହା ରିପୋର୍ଟ ହିସାବରେ 88% ଲୋକ ଲସ୍ କରିଛନ୍ତି। ଏବଂ ଏଇଟା trading, speculation, retail investor, retail trader ନ କରିବା କଥା, ଯୋଉଟା କି ଏଥିରେ ଆପଣ ଦେଖାଉଛି ରିପୋର୍ଟ ହିସାବରେ। ତେଣୁ ଟ୍ରେଡର ମାନେ ଟ୍ରେଡିଂ ବା ସ୍ପେକୁଲେସନ କଲେ ଯୋଉ ଇନଷ୍ଟାଣ୍ଟ ମନି ଯୋଉମାନେ ଚେଷ୍ଟା କରନ୍ତି ନେବା ପାଇଁ, ସେମାନେ ସେଥିରେ ଲସ୍ ହୁଅନ୍ତି। ତେଣୁ ଏଥିରେ ଆପଣ ଯୋଉ ଡେଟା ହିସାବରେ ଯଦି ଦେଖିବେ, ଟୋଟାଲ ଯୋଉ ଆର୍ଥିକ ବର୍ଷରେ ପାଖାପାଖି 78,60,000କୁ ଖସିବା, ଯୋଉଟା କି ଆଗରୁ 98,01,000 ଥିଲା। ସେ ବର୍ତ୍ତମାନ ଆଶା ଯେତେବେଳେ ଦେଖୁଛନ୍ତି ଯେ ଟ୍ରେଡର ମାନେ ଲସ୍ କରୁଛନ୍ତି, ତେଣୁ ସେ ଟ୍ରେଡିଂରୁ ସେମାନେ ଦୂରେଇ ରହୁଛନ୍ତି। ଏଇଟା ହଉଛି ବହୁତ ଭଲ କଥା, ଭଲ ସିଗ୍ନାଲ ବୋଲି ଆମେ କହିପାରିବା। କିନ୍ତୁ ନିବେଶକ ହିସାବରେ ଯଦି ଦେଖିବା, ନିବେଶକ ବଢୁଛନ୍ତି। ପାଖାପାଖି ମ୍ୟୁଚୁଆଲ ଫଣ୍ଡରେ ପାଖାପାଖି 6 କୋଟି ଫୋଲିଓ ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ଇଏ ଯୋଉ ଗୋଟେ ସିଗ୍ନାଲ ବା ଟ୍ରେଡିଂ ଯୋଉ ଦେଉଛି, ସେଇଟା ହଉଛି ଆମେ ଯଦି କହିପାରିବା ଏଠି ଯେ ଗୁଡ ସିଗ୍ନାଲ ଯେ ନିବେଶ ମାନେ ଟ୍ରେଡର ମାନେ କମୁଛନ୍ତି ଏବଂ ନିବେଶକ ମାନେ ବଢୁଛନ୍ତି। ଆଉ ନିବେଶକ ଯେତେବେଳେ ବଢିବେ, ଆପଣଙ୍କର ଭାରତର
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଇଏ ନିବେଶକ କାହିଁକି ବଢୁଛନ୍ତି? ଫ୍ୟୁଚର ଅପ୍ସନ ଟ୍ରେଡିଂକୁ ନିବେଶ ଅପେକ୍ଷା ଜୁଆ ଭଳି ବ୍ୟବହାର କରିବା ଇଏ କାହିଁକି ବଢୁଛି?
ଦେଖନ୍ତୁ, ଫ୍ୟୁଚର ଅପସନ ଯୋଉଟା କି ଜେନଜି ଯେତେ କହିବା, ଜେନଜି ମାନେ ବେସିକାଲି ସେମାନେ ଭାବୁଛନ୍ତି ଯେ ଆମେ ଇନଷ୍ଟା ମନି ଦରକାର, ଆମେ ଟ୍ରେଡିଂ ରେ ଆମେ ପଇସା ପାଇବା, ସ୍ପେକୁଲେସନ ଆମେ ପଇସା ପାଇବା, ଆମର ଡେରିଭେଟିଭ ଆମେ ଇନଷ୍ଟାଣ୍ଟଲି ପଇସା ପାଇବା, 10,000 ଲଗେଇକି ଲକ୍ଷେ ଟଙ୍କା ହବା। ଏଇଟା ଆକ୍ଚୁଆଲି ଗୋଟେ ମିଥ୍ ବୋଲି ଆପଣ କହିବେ। ଏଥିରେ ଆକ୍ଚୁଆଲି ଯଦି କହିବା ଯେ ସେମାନେ ପ୍ରାୟତଃ ସେମାନେ ପଇସା ପାଇବେ ନାହିଁ ଏବଂ ଲସ୍ କରିବେ। ଆପଣ ଯଦି 89% ଆପଣ ଆଗରୁ ଥିଲା, 89% ଲୋକ ଲସ୍ କରନ୍ତି ଡେରିଭେଟିଭସରେ। ତେଣୁ ଇଏ ବର୍ତ୍ତମାନ ହିସାବରେ ଯାହା ରିପୋର୍ଟ ବି ଯାହା କହୁଛି, ଜେନଜି ମାନେ ଏଥିରେ ସତର୍କ ହେବା ଦରକାର। ଯୋଉମାନେ ଟ୍ରେଡିଂ ବା ସ୍ପେକୁଲେସନ ପାଇଁ ଯାଉଛନ୍ତି, ସେଥିରେ ସତର୍କ ହେବା ଦରକାର। ସେମାନେ ନିବେଶକ କଥା ଯେତେବେଳେ କୁହାଯାଉଛି, ସେମାନେ ଆପଣଙ୍କର ଯୋଉ ପ୍ରଫେସନାଲ ଫଣ୍ଡ ମ୍ୟାନେଜର ହାଉସ ଅଛି, ଆସେଟ ମ୍ୟାନେଜମେଣ୍ଟ କମ୍ପାନୀ ଅଛି, ସେମାନଙ୍କ ଥ୍ରୁରେ ନିବେଶ କଲେ ସେମାନେ ଆଗକୁ ଯାଇପାରିବେ। ଆଉ ଟ୍ରେଡିଂ ବା ସ୍ପେକୁଲେସନରେ ଲସ୍ ହବାଟା ମ୍ୟାକ୍ସିମମ୍। ତେଣୁ ଏଇଟା ବି ଗୋଟେ ସୂଚାଇ
ଶ୍ରୀଯୁକ୍ତ ଲେଙ୍କା, ଯେଉଁ କଥା ଆପଣ କହିଲେ ଜେନଜି, ପାଖାପାଖି 30 ବର୍ଷରୁ କମ୍ ବୟସର ଏତେ ସଂଖ୍ୟକ ଯୁବକ, ବାସ୍ତବରେ ଏ ଯୁବବର୍ଗ ଅପ୍ସନ ଟ୍ରେଡିଂ ପ୍ରତି ଆକର୍ଷିତ ହେବାର କାରଣ କ'ଣ?
ଦେଖନ୍ତୁ, ଯୁବବର୍ଗ ଆକର୍ଷିତ ହେବାର କାରଣ ହଉଛି ଯେ ସେମାନେ ଭାବୁଛନ୍ତି ଯେ ଆମେ ଇଜି ମନି ପାଇବୁ ବା ଇନଷ୍ଟା ମନି ଆମେ ପାଇବୁ। ସେମାନଙ୍କ ଉପରେ ଫାଇନାନ୍ସିଆଲ ଏଡୁକେସନର ଅଭାବ। କାରଣ ଆପଣ ଯଦି ଦେଖିବେ, ଜେନଜି ମାନେ ସେମାନେ ଭାବୁଛନ୍ତି ଆମେ ସବୁ ଜାଣିଛୁ ଫାଇନାନ୍ସିଆଲ ଏଡୁକେସନ। ଫାଇନାନ୍ସିଆଲ ଏଡୁକେସନ ଆପଣ ଯଦି ଦେଖିବେ ବହୁତ କମ ଆମର ଭାରତରେ। ତେଣୁ ସେଥିପାଇଁ ଜେନଜି ମାନେ ଆଗଭର ହଉଛନ୍ତି ଅପସନରେ ଟ୍ରେଡିଂ କରିବା ପାଇଁ। ତେଣୁ ଯୋଉମାନେ ଟ୍ରେଡିଂ ଯୋଉମାନେ ଯାଉଛନ୍ତି, ଲସ୍ କଲା ପରେ ସେମାନେ ଭାବୁଛନ୍ତି ଯେ ଆମର ଏଥିରେ ଏଇଟା ହଉଛି ଆମର ଭୁଲ ଉପାୟକୁ ଆସିଲା, ଆମେ ଆଉ ଯିବା ନାହିଁ। ତେଣୁ ସେଥିପାଇଁ ସେଥିରୁ ଟ୍ରେଡିଂରୁ ସେମାନେ ବାହାରି ଯାଉଛନ୍ତି।
ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେଉଁ କଥା ଆପଣ କହିଲେ ଯେ ରାତାରାତି ଧନୀ ହେବାର ମାନସିକତା, ଲଗାତାର ଆମେ ଦେଖୁଛୁ କ୍ଷତି ପରେ କ୍ଷତି ହେଉଛି ଆଉ ପୁଣି ଥରେ ବଡ଼ ଟ୍ରେଡିଂ କରୁଛନ୍ତି। ନିବେଶକଙ୍କର କେଉଁ ମୌଳିକ ଜ୍ଞାନ ରହିବାର ଆବଶ୍ୟକତା ରହିଛି, କ'ଣ ମେସେଜ ଦେବେ ସେମାନଙ୍କୁ?
ଦେଖନ୍ତୁ, ନିବେଶକ ମାନଙ୍କର ଏଥିର ଆବଶ୍ୟକତା ରହିଛି ଯେ ସେମାନେ ଫାଇନାନ୍ସିଆଲ ମାର୍କେଟ ବିଷୟରେ ଜାଣିବା ଦରକାର, ଫାଇନାନ୍ସିଆଲ ପ୍ଲାନିଂକୁ ଜାଣିବା ଦରକାର, ଆପଣଙ୍କର ଫାଇନାନ୍ସିଆଲ ଗୋଲକୁ ସେଟ୍ କରିବା ଦରକାର। ତେଣୁ ଫାଇନାନ୍ସିଆଲ ଗୋଲକୁ ସେଟ୍ କଲେ ଯାଇକି ସେମାନେ ତାଙ୍କର ଆପଣ ସେଥିରେ ନିବେଶ କରିପାରିବେ ଏବଂ ନିବେଶ କରିବା ପୂର୍ବରୁ ସେତିକି ଇନଫର୍ମେସନ ରହିବା ଦରକାର। ଆପଣ ସ୍କ୍ରିନ୍ ମାଧ୍ୟମରେ ମୁଁ ଜେନଜି ମାନଙ୍କୁ କହିବି ଯେ ନିବେଶକ ଯେତେବେଳେ ଚାହୁଁଛନ୍ତି, ସେମାନେ ଫାଇନାନ୍ସିଆଲ ଏଡୁକେସନର କମ୍ପ୍ଲିଟଲି ସାକ୍ଷରତା ହିସାବରେ ରହିବା ଦରକାର। ଖାଲି ହାୟର ଏଡୁକେସନର ବେସିକ ଏଡୁକେସନ ହେଲେ ହବନି, ଫାଇନାନ୍ସିଆଲ ଏଡୁକେସନ ନବା ନିହାତି ଦରକାର। ତେଣୁ ଏଠି ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ, ଯୋଉଟା କି ଅନ୍ୟ କୌଣସି ଜାଗାରେ ବି ହେଇନି। ଓଡ଼ିଶା ସରକାର ବର୍ତ୍ତମାନ ଗ୍ରାଜୁଏସନ ଲେଭେଲରେ, ଆପଣଙ୍କର ଏମବିଏ ଲେଭେଲରେ ସେମାନେ ବର୍ତ୍ତମାନ ତାକୁ ବାଧ୍ୟତାମୂଳକ କରୁଛନ୍ତି ଯେ ଫାଇନାନ୍ସିଆଲ ମାର୍କେଟ ବିଷୟରେ ପଢିବା ପାଇଁ, ଯୋଉଟା କି ମୁଁ ଭାବୁଛି ଏଇଟା ଇନିସିଏଟିଭ ନେଲା ପରେ ଏଇଟା ବି ନେକ୍ସଟ ଅଦର ଷ୍ଟେଟକୁ ବି ଆପଣଙ୍କର ଟ୍ରାନ୍ସଫର୍ମ ହବ ବା ଆପଣଙ୍କର ଯାଇପାରିବ ଯେ ଅଦର ଷ୍ଟେଟ ବି ସେଥିରେ ଭାଗ ନେଇପାରିବେ।
ଏଭଳି କିଛି ପ୍ରମୁଖ କାରଣ ବା ପ୍ରମୁଖ ପଏଣ୍ଟ ନିବେଶ କରିବା ପୂର୍ବରୁ, ଟଙ୍କା ଲଗାଇବା ପୂର୍ବରୁ ମନେ ରଖିବାର ଉଚିତ, ଯାହା ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଯାହା କଥା କହୁଥିଲେ ବା ଯାହା ଆପଣଙ୍କୁ ଶୁଣାଉଥିଲେ। ବହୁତ ବହୁତ ଧନ୍ୟବାଦ ଜଣାଇବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।